ହଁ, ବର୍ତ୍ତମାନ ଆମ ସାହିତ୍ୟ କୁସୁମ ପଞ୍ଚମ ଶ୍ରେଣୀ ବହିରୁ ଆମେ ମାନିଆରୁ ମାଡ଼ାମ କ୍ୟୁରି ପ୍ରସଙ୍ଗରୁ ଆମେ କିଛି ପାଠ ପଢ଼ିବା। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ସେ ତଥାପି ନିଜର ଖର୍ଚ୍ଚରୁ ସିଏ କାଟି କାଟି ପ୍ରତ୍ୟେକ ମାସ ସିଏ କିଏ ଝିଅକୁ ଟଙ୍କା ପଠାଉଥାଏ। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଯେତିକି ଅଛି, କେତେ କଷ୍ଟରେ ସିଏ ଟଙ୍କା ପଇସା ରୋଜଗାର କରି କରି ଝିଅକୁ ଦେଉଛି, କିନ୍ତୁ ମାନିଆର ତାର ଅଧିକ, ତାଠାରୁ ବହୁତ ଶହ ଶହ ଗୁଣ ଦାରିଦ୍ର୍ୟ ସିଏ ଥିଲା। ସିଏ କେମିତି ସିଏ ଦାରିଦ୍ର୍ୟ ଥିଲା? ସିଏ ରାତିରେ ଟିକେ ଆଲୁଅ ଜାଳିବା ପାଇଁ ତାର ପଇସା ନଥାଏ ଏବଂ ପୋଷାକ ପତ୍ର ବା ଖାତା ବହି କଥା ତ ଦୂର କଥା। ତେଣୁ ପାରିସରେ ଏତେ ଏତେ ପ୍ରବଳ ଥଣ୍ଡା ବା ଶୀତ ହୋଇଥାଏ, ମାନେ ଦେହ ଥରି ଉଠିଥାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ସିଏ ଆଉ ଶୀତ ଦାଉରୁ ସିଏ ରକ୍ଷା ଆଦୌ ମିଳିନଥାଏ। ସେ କ'ଣ କରିଥାଏ? ସେଇ କାଠର ଚୌକି, ଯେତେକ ଚୌକି ଗୁଡ଼ିକୁ ଅଛି, ନିଜ ଉପରେ ସିଏ ଲଦି ଦିଏ, ଯେପରି ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାକୁ ମାଡ଼ି ବସେ। ଦାରିଦ୍ର୍ୟ ବଶତଃ ବା ଦରିଦ୍ର ବଶତଃ ସେ ଦିନେ ଦିନେ ମଧ୍ୟ ସେ ଉପବାସ ରହିଥିଲା, ଉପାସ ରହିଥାଏ। କେଉଁଦିନ ପାଉରୁଟି ଖାଏ ତ କେଉଁଦିନ ଲହୁଣୀ ଟିକେ ଖାଇ ସେ ଚଳାନ୍ତି। ପ୍ରାୟ ସେ ରନ୍ଧା ଖାଦ୍ୟ ତାର ଜୀବନରେ କେବେ ବି ଜୁଟୁନଥିଲା। ଖାଦ୍ୟପେୟର ତ ଅଭାବ କଥା ତ ଛାଡ଼, ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ତାର ଦୁର୍ବଳ ହୋଇପଡ଼ୁଛି ଦେହଟା। ଦିନେ ସେହିଭଳି ଗୋଟିଏ କୋଠରୀରେ ବସି ପଢ଼ୁଛନ୍ତି ତ ପଢ଼ୁଛନ୍ତି, ସେ ସାରା ଦିନ କିଛି ଆଉ ଖାଇନାହାନ୍ତି। ତାପରେ କ'ଣ ହେଇଥାଏ? ତାର ମୁଣ୍ଡ ବୁଲେଇଲା ଏବଂ ସିଏ ଆଉ ଚେତା ହରେଇ ବସିଲା ଆଉ ସିଏ ପଡ଼ିଗଲା। ସେଇ ସମୟର ଠିକ୍ ସେଇ ସମୟରେ ଜଣେ ଗୋଟିଏ ତାଙ୍କର ସାଙ୍ଗ ପହଞ୍ଚିଲେ ଏବଂ ସେ ତାକୁ କିଛି ରକ୍ଷା କଲେ। ଆଜି ଏତିକି ପଢ଼ିବା। ଧନ୍ୟବାଦ।